ବୋଉର ପେନସନ୍ ଟଙ୍କା ପାଇବା ପାଇଁ ମୁଁ ଗୁଗୁଲରୁ ସର୍ଚ୍ଚ କରି CPPC office ଗୋଟେ ଅଛି ଭୁବନେଶ୍ୱରରେ, ସେଣ୍ଟ୍ରାଲ ପେନସନ୍ ପ୍ରୋସେସିଂ ସେଣ୍ଟର, ତାର ନମ୍ବରରେ ମୁଁ ଜଷ୍ଟ ଖାଲି ମୋବାଇଲରେ କ୍ଲିକ୍ କରିଦେଲି। ସେଠି ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ଼ ଧରିଲା, ଧରିକିରି ମୋତେ କହିଲା, "ठीक है, आप एक काम कीजिए, हमारा DGM का साथ बात कीजिए।" बोले, "ठीक है, DGM को दीजिए।" DGM मेरा साथ बात हुआ। वो बोला कि ठीक है, आप एक काम कीजिए, बैंक का लेटर जो आया भुवन से, आप उसको मेरा व्हाट्सअप में भेज दीजिए। ଜଷ୍ଟ ଆଜ୍ଞା, ମୁଁ ସେଇ ବ୍ୟାଙ୍କର ଲେଟରଟାକୁ ତାକୁ ପଠେଇଦେଲି ହ୍ୱାଟ୍ସଆପ୍ରେ, ମୋ ହ୍ୱାଟ୍ସଆପ୍ ନମ୍ବରରେ। ସେତିକି, that's enough. ଆଉ କୌଣସି OTP କିମ୍ବା ମୁଁ ତା ସାଙ୍ଗରେ କୌଣସି କଥାବାର୍ତ୍ତା ବି ନାହିଁ। ମୁଁ ମାନେ ସେଇ ଏଇ କେସ୍ଟା ହେଲା ଆକ୍ଚୁଆଲି 12ଟା 11ଟା 20ରୁ 12ଟା 20 ଭିତରେ। ତାପରେ ମୁଁ 4ଟା ବେଳକୁ ଟଙ୍କା ମୁଁ ଯେତେବେଳେ ଦେଖିଲି, ମୋ ଆକାଉଣ୍ଟରେ 10,94,375 ଟଙ୍କା ଗାୟବ।
ତାପରେ ସାର୍, କେମିତି ଆପଣ ଗାୟବ ଜାଣିଲା ପରେ କ'ଣ କ'ଣ ପନ୍ଥା ଆପଣେଇଲେ ଏବଂ କେମିତି ମାତ୍ ଦେଲେ ସାଇବର ଠକଙ୍କୁ?
ନାଇଁ, ମୁଁ ଆକ୍ଚୁଆଲି ଏଇଟା ଯେତେବେଳେ ଜାଣିଲି, ମୋର ଖାଲି ଗୋଟେ ମାଇଣ୍ଡରେ ହେଲା ଯେ ମୁଁ ଆକ୍ଚୁଆଲି କେତେ ଟଙ୍କା ଫ୍ରଡ୍ ହେଇଛି। ମୁଁ ଷ୍ଟେଟ୍ ବ୍ୟାଙ୍କରେ ମୋର ଆକାଉଣ୍ଟ ଥିଲା ତାଳଚେରରେ। ମୁଁ ସେଠୁ ତାଳଚେର ସାଙ୍ଗେ ସାଙ୍ଗେ ଫୋନ୍ କଲି। ଯାହା ହଉ, ସେଠି ଅଶ୍ୱିନୀ ସାହୁ ବୋଲି ଜଣେ ବାବୁ ଅଛନ୍ତି, ସିଏ ସେଠୁ ମୋତେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଷ୍ଟେଟମେଣ୍ଟ କରିକିରି ମୋ ହ୍ୱାଟ୍ସଆପ୍ରେ ପଠାଇଦେଲେ। ମୁଁ ସେ ବ୍ୟାଙ୍କ ଷ୍ଟେଟମେଣ୍ଟଟା ଧରିକିରି ସିଧା 1930 ଅଫିସକି ଗଲି। ସେଠି ଯେତେବେଳେ ତାଙ୍କୁ ଗୋଟେ ଲେଖିକିରି ଦେଲି, ସେଠୁ କହିଲେ, "ଠିକ୍ ଅଛି, ଆପଣ ଏଇଟା ନିଅନ୍ତୁ, ଆଉ ଗୋଟେ ଯାଇକିରି VSS ନଗର ପୋଲିସ ଷ୍ଟେସନରେ ଗୋଟେ FIR copy ଦିଅନ୍ତୁ।" ସେଇ ରାତିରେ, ଅନ୍ the same day, ମୁଁ ଆସିକିରି 8:30 ରାତିରେ ଏଠି ଗୋଟେ FIR copy ଦେଲି। ସେଇ ଯେଉଁଟା ଦେଇଥିଲି, କ୍ରାଇମ୍ ବ୍ରାଞ୍ଚରେ ଯେଉଁଟା ଦେଇଥିଲି, ସେଇ ତା ପରେ ପରେ ମୋତେ ସେଇଥିରୁ ଦୁଇ ପ୍ରକାର ତିନି ପ୍ରକାର ଟଙ୍କା ଯାଇଥିଲା। ଗୋଟେ ହେଲା ଆପଣଙ୍କର RTGSରେ ଯାଇଥିଲା 5 ଲକ୍ଷ, ଆଉ ଗୋଟେ ଯାଇଥିଲା ଯେଉଁ ସେଟା ହେଲା କାଲକାଟାର କଙ୍କର ବ୍ରାଞ୍ଚରେ ସେଠିକି ଯାଇଥିଲା 5 ଲକ୍ଷ, ଆଉ UPI ଥ୍ରୋରେ 94,375 ଯାଇଥିଲା। କିନ୍ତୁ ଯେଉଁଟା RTGS ଥ୍ରୋରେ ଯାଇଥିଲା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଏଇ ଯେଉଁ ଏଠିକି ଷ୍ଟେଟ୍ ବ୍ୟାଙ୍କର, ସେଇଟା ଆଜ୍ଞା ମୁଁ 20 ତାରିଖରେ ତାଙ୍କୁ ମାନେ ଏଠି ସାଇବରରେ ଜଣେଇଲି। 21 ତାରିଖ, 22 ତାରିଖ 3ଟା ସୁଦ୍ଧା ସେଇଟା ରିଭର୍ସ RTGS ହେଇକିରି ପଳେଇ ଆସିଲା 5 ଲକ୍ଷ। କିନ୍ତୁ ଏଠି ଯେଉଁଟା ଆମର କାଲକାଟାକୁ ଯେଉଁ ଟଙ୍କାଟା ପଳେଇଲା, ସେଇଟା ଟଙ୍କାଟା ପାଇବା ପାଇଁ ଆକ୍ଚୁଆଲି ଆମକୁ ଟିକିଏ ମୋତେ କଷ୍ଟ କରିବାକୁ ପଡ଼ିଲା। ସେଥିରେ କ'ଣ ହେଲା, ସେଇ ଯେଉଁ ଟଙ୍କାଟା ଗଲା କାଲକାଟା, ସେଇଟାକୁ ଦେବା ପାଇଁ ସେ ତାଙ୍କ ଫ୍ରିଜ୍ କରିଦେଲେ ଟଙ୍କାଟାକୁ 25, 26 ତାରିଖ ସୁଦ୍ଧା, 26/11 ସୁଦ୍ଧା ସେମାନେ ଟଙ୍କାଟାକୁ ଫ୍ରିଜ୍ କରିଦେଲେ। କିନ୍ତୁ ଗୋଟେ ମେସେଜ୍ ଦେଲେ ମୋତେ ଯେ ଆପଣ କୋର୍ଟ ଅର୍ଡ଼ର ସବମିଟ୍ କରନ୍ତୁ, ତାପରେ ଯାଇକରି ଆପଣ ଟଙ୍କା ରିଟର୍ଣ୍ଣ ପାଇବେ। ହେଠୁ ବାଧ୍ୟ ହେଇକରି ହେଠୁ କୋର୍ଟ ଅର୍ଡ଼ର ନେବା ପାଇଁ ମୁଁ ଯାଇକରି ହେଠୁ ଆଡ଼ଭୋକେଟ୍ ପ୍ଲସ୍ ଆମର ଏଠି ଜଜ୍ଙ୍କ ପାଖରେ ବହୁତ, ମାନେ ସେଇଟା ମୋତେ ଟିକେ ଲିଙ୍ଗରିଂ ହେଇଗଲା ବହୁତ ସମୟ, ନହେଲେ ଆହୁରି ଶୀଘ୍ର ଟଙ୍କା ମୁଁ ଫେରି ପାଇଥାନ୍ତି। ଯାହା ହଉ, ସେଠୁ ପାଇଲା ପରେ କୋର୍ଟ ଅର୍ଡ଼ର ସବମିଟ୍ କଲି। ସବମିଟ୍ କଲା ପରେ ସେଠୁ ଟଙ୍କା ଯାହା ହଉ ରିଟର୍ଣ୍ଣ ହେଇଗଲା। ଆଉ ଅଲମୋଷ୍ଟ ଅଲ୍ ଆପଣଙ୍କର ଏଇଟା ବେଶୀ ଆମର ଇଏ ହେଲା ଯେ cyber police station all the staff very cooperative, ଆଉ ସମସ୍ତେ ଏଇ ପ୍ରତାପ ବାବୁ କଥା ଭେରି ଭେରି କୋଅପରେଟିଭ୍। ସେତିକି ନ ହେଇଥିଲେ ଆଜ୍ଞା ଟଙ୍କା ପାଇବା ଆପଣ କଷ୍ଟ ହେଇଥାନ୍ତା। ଆଉ ବହୁତ ଥର ଆପଣ ଆସିକରି ସବୁବେଳେ ତାଙ୍କ ସହିତ ଟଚ୍ରେ ରହିବାକୁ ପଡ଼ିବ।
DCP ସାର୍ଙ୍କର ବାଇଟ୍ ଆମେ ଶୁଣୁଥିଲୁ। ଗୋଟେ ସାଧାରଣ ଲୋକ ହିସାବରେ, ଗଣମାଧ୍ୟମ ନୁହେଁ ବା ଆପଣ ଟଙ୍କା ଫେରି ପାଇଛନ୍ତି ବୋଲି ନୁହେଁ, ଗୋଟେ ସାଧାରଣ ଲୋକ ହିସାବରେ ଗୋଟେ ମାନସିକତା ଥାଏ ଯେ ଥାନାକୁ ଗଲେ ଆମେ ସେମିତି ସାହାଯ୍ୟ ପାଇବାନି, କୌଣସି କୋଅପରେସନ୍ ପୋଲିସ ଅଫିସରଙ୍କ ଠାରୁ ମିଳିବନି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଆପଣ କ'ଣ ଦେଖିଛନ୍ତି, କେତେ ଦୂର ଆପଣଙ୍କୁ ସପୋର୍ଟ ମିଳିଛି ସାଇବର ଥାନା?
ଆଜ୍ଞା, ମୁଁ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ଅଫିସ୍, ଆପଣଙ୍କ ଟଙ୍କା ପଳେଇଲା ପରେ ଆପଣଙ୍କ ଜେନେରାଲ କଥା ହେଲା ଆପଣ କ୍ରାଇମ୍ରେ ଯାଇକରି ଜଣେଇବେ। ଏଇଟା ଆପଣଙ୍କର ଟିଭିରେ ବାଜୁଛି, ସବୁଥିରେ ଜଣା ଅଛି। କ୍ରାଇମ୍ରେ ଯାଇକରି ଯେତେବେଳେ ପହଞ୍ଚିଲେ, ଆପଣଙ୍କୁ ସେ କହିଲେ ଯେ ଆପଣ ଯାଇକରି ସାଇବର ଥାନାରେ ଗୋଟେ FIR ଦିଅନ୍ତୁ। ଆପଣ କହିବେ ମୁଁ FIR ଦେବିନି, କେମିତି ହେବ? ତେଣୁ ଏଫଆଇଆର୍ଟା ଦେବାକୁ ପଡ଼ିବ। FIR ଦେଇସାରିଲା ପରେ ଯଦି ସେ କାର୍ଯ୍ୟ କରୁନାହାନ୍ତି, ଆପଣ ଆସିବେ ଥରକୁ ଦୁଇଥର, ତିନିଥର, ପାଞ୍ଚ ଥର ଆସିଲେ ସିନା ଯେ ତାଙ୍କୁ ଟିକେ ଏଟାକୁ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ। ସବୁବେଳେ ପଚାରିବେ, ଆଜ୍ଞା କ'ଣ ହେଲା ମୋ କେସ୍? ସେ ତ କେବେ ମିସବିହେଭ୍ କରନ୍ତିନି। ସେ ଆଜ୍ଞା କହିବେ, ବସନ୍ତୁ, ଆମେ ଦେଖୁଛୁ କ'ଣ ହେଉଛି। ସାଙ୍ଗେ ସାଙ୍ଗେ ସବୁ ଜିନିଷ ଆଜ୍ଞା ସେ ଯେତିକି ମାନେ କୋଅପରେସନରେ କରିଛନ୍ତି, ନହେଲେ ପଇସା ଆଜ୍ଞା ପାଇବାର ଚାନ୍ସ ହିଁ ନଥିଲା।
ଆଚ୍ଛା, ବର୍ତ୍ତମାନ ସାର୍, ଯେଉଁମାନେ ଏମିତି ଠକେଇର ଶିକାର ହେଉଛନ୍ତି ସେମାନଙ୍କୁ କ'ଣ ଆପଣ କହିବେ? ଯେଉଁ ଗୋଲ୍ଡେନ୍ ଆୱାର କଥା ଆପଣ ଜାଣନ୍ତି ଯେ ଗୋଲ୍ଡେନ୍ ଆୱାର ଭିତରେ ଆପଣ ଯଦି କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କର କିଛି ଚାନ୍ସେସ୍ ରହୁଛି ଟଙ୍କା ଫେରି ପାଇବା।
100%, 100%। ଆପଣଙ୍କର ମୁଁ ଯେଉଁଦିନ ଏଇଟା ଖବର ପାଇଲି, ତାର ଇଭିନିଂରେ ମୁଁ ସିଧା 1930ରେ କମ୍ପ୍ଲେନ୍ ପ୍ଲସ୍ ବ୍ୟାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିକିରି ପୁଣି ଏଠି FIR copy ଦେବା, ଆଉ ସବୁବେଳେ ତାଙ୍କ ସହିତ କୋଅର୍ଡ଼ିନେସନ୍ ରଖିବା, ଏଇ ଜିନିଷ ଗୁଡ଼ା ନ କଲେ ଆପଣ କେମିତି ପାଇବେ?
ଟଙ୍କା ଯାଇଛି ଆପଣଙ୍କର, you have to do something. ଆଉ କିଛି କରିବେନି, ଆପଣ ଘରେ ବସିବେ, ଆଜ୍ଞା ଟଙ୍କା ପଳେଇଲା।
ସାର୍, ଦର୍ଶକମାନଙ୍କୁ କହିବେ କି ଯାଇଥିଲା କେତେ ଏବଂ ଫେରି ପାଇଲେ କେତେ?
ଆଜ୍ଞା, 10,94,375 ଟଙ୍କା ଯାଇଥିଲା। 10 ଲକ୍ଷ ଟଙ୍କା ମୁଁ ଫେରି ପାଇଲି, ଆଉ 94,375 ଟଙ୍କା ବର୍ତ୍ତମାନ ପେଣ୍ଡିଂ ଅଛି, ଯେଉଁଟାକି ସେଇଟା UPI ଥ୍ରୋରେ ଯାଇଥିବାରୁ ଟଙ୍କାଟା ପାଇବା ପାଇଁ ଟିକେ କଷ୍ଟ ହେଉଛି। ତଥାପି ପ୍ରତାପ ବାବୁଙ୍କର ଚେଷ୍ଟା ଜାରି ରହିଛି, ପାଇପାରେ, ଆଶା ରଖିଛି ପାଇବା ପାଇଁ।